ନେଇ ରାଜନୀତିରେ ନାରୀମାନଙ୍କ ନାଁରେ ଗୋଟେ କଳଙ୍କ ବୋଳିଦେଲେ। ନାରୀମାନଙ୍କ ନାଁରେ ଗୋଟେ କଳଙ୍କ ବୋଳିଲେ। ରାଜନୀତିରେ ନାରୀମାନେ କେମିତି ପ୍ରକାର କରୁଛନ୍ତି, ତେଣୁ ସେ ନାରୀ ଜାତି ପାଇଁ କଳଙ୍କ। ତେଣୁ ତାଙ୍କୁ ଇସ୍ତଫା ଦେବା ଆମର ଦାବି। ସେ ଇସ୍ତଫା ଦିଅନ୍ତୁ। ଇସ୍ତଫା ଦେଇ ଥରେ ଯାଇ ଆଉ ଥରେ ବସ୍ତାରେ ଲଢ଼ନ୍ତୁ, ଦେଖିବା ତାକୁ କେମିତି ବସ୍ତାବାଲା ଇଏ କରିବେ, ବସ୍ତାବାଲା କେମିତି ତାଙ୍କୁ ନିର୍ବାଚିତ କରିବେ। ସେ ବସ୍ତାରେ ଯାଇକି ଆଉ ଥରେ ନିର୍ବାଚନ ଲଢ଼ନ୍ତୁ, ଇସ୍ତଫା ଦିଅନ୍ତୁ ସେ।
16 ମାର୍ଚ୍ଚ ଓଡ଼ିଶା ଇତିହାସରେ ଏକ କଳଙ୍କିତ ଅଧ୍ୟାୟ। ସେଇ ଦିନକୁ ଆମେ ବ୍ଲାକ୍ ଡେ ଭାବରେ ଆମେମାନେ ସେଲିବ୍ରେଟ୍ କରିବୁ। କାହିଁକି ସେଇଦିନ ଯେତେବେଳେ ଦଳର ସଭାପତି, ବିଜୁ ଜନତା ଦଳର ଯିଏ ମୁଖିଆ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ, ବିଜୁ ଜନତା ଦଳର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ପର୍ସନାଲିଟିକୁ ନେଇକି ଭୋଟରେ ଜିତିକି ନିଜକୁ ବିଧାୟକ ବା ବିଧାୟିକା ଭାବରେ ଯେଉଁ ପ୍ରତିଷ୍ଠା କରିଛନ୍ତି ସମାଜରେ, ଯେଉଁମାନେ ଆଜି ସେମାନେ ବିଶ୍ୱାସଘାତକତା ଯେଉଁ କରିଛନ୍ତି ଆମ ଦଳ ପ୍ରତି ଏବଂ ମୁଖିଆଙ୍କ ପ୍ରତି ଏବଂ ଲୋକମାନଙ୍କ ପ୍ରତି। ଯଦି ଜଣେ ଦଳରୁ ଜିତି ସାରିଲା ପରେ ଯଦି ଧୋକା ଦେଇପାରୁଛି, ତାହେଲେ ଗୋଟେ ଲୋକମାନ ଯେଉଁମାନେ ଶୃଙ୍ଖଳିତ ଆମର କର୍ମୀମାନେ ଅଛନ୍ତି, ତାଙ୍କୁ ସେ କେମିତି ଧୋକା ଦେବନି? ଏହା ଆଜି ମେସେଜ ଦେଉଛି, ଯିଏ ଦଳର ନୁହେଁ, ଯିଏ ମୁଖିଆଙ୍କର ନୁହେଁ, ସେ କୌଣସି ଲୋକଙ୍କର ହେଇପାରିବନି। ଆଜି ଆମେ ସମସ୍ତେ ଏଠି ଗୋଟିଏ ଆହ୍ୱାନ ଦେଉଛୁ, ଯେଉଁମାନେ ଆଜି ବିଶ୍ୱାସଘାତକତା କରିଛନ୍ତି ଦଳ ପ୍ରତି ଏବଂ ଶଙ୍ଖ ଚିହ୍ନର ମୁଖିଆ ନବୀନ ପଟ୍ଟନାୟକଙ୍କ ପ୍ରତି, ସେମାନେ ଇସ୍ତଫା ଦିଅନ୍ତୁ ତୁରନ୍ତ ଏବଂ ନିଜେ ଦମ୍ ଯଦି ଅଛି ଭୋଟରେ ଛିଡ଼ା ହୁଅନ୍ତୁ ଏବଂ ଲୋକମାନଙ୍କର ଯେଉଁ କନସେଣ୍ଟ, ଲୋକମାନେ ତାଙ୍କୁ ଭୋଟ ଦେବେ କି ନାହିଁ ସେ ନିଜେ ପରୀକ୍ଷା କରନ୍ତୁ, ତାଙ୍କ ହାତରେ କେତୋଟି ଭୋଟ ଅଛି। ଆଜି ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏଇଟା ଗୋଟେ ନିହାତି ଭାବରେ ଓଡ଼ିଶାର ଗୋଟେ ଚାପ୍ଟରକୁ ନିହାତି ଭାବରେ ଗୋଟେ ବ୍ଲାକ୍ ଡେ ହିସାବରେ ଆମେମାନେ ଏଠି ସେଲିବ୍ରେଟ୍ କରୁଛୁ ଏବଂ ଯେଉଁଥିରେ କି ମା ହିସାବରେ ସୁବାସିନୀ ଜେନା ଯାହା କରିଛନ୍ତି, ନିହାତି ଭାବରେ ଏଇଟା ଗୋଟେ ହୃଦୟ ବିଦାରକ, ଏଇଟା ଗୋଟେ ବିଶ୍ୱାସଘାତକତାର ପରିଚୟ ଏବଂ ଏଥିରେ ତାଙ୍କୁ କୌଣସି ଜନତା ବି ତାଙ୍କୁ କ୍ଷମା କରିବ ନାହିଁ। ଆଜ୍ଞା, ଧଣ୍ଡା ଛୁଇଁବା, ମୁହଁରୁ ଜବାବଟା ଦେବା, ସେଇଟା ହେଉଛି ସମାନ ଗୋଟେ। ଆମେ ହେଲୁ ମଣିଷ, ଆମର ମାନବ ଜାତି। ଆମେ ଯେତେବେଳେ ଗୋଟେ ଲୋକକୁ ଜବାବ ଦେଉଛେ ଏବଂ ଜବାବର ରକ୍ଷା କରୁନାହାନ୍ତି, ସେ ଧଣ୍ଡା ଛୁଇଁବା ସହିତ ସମାନ।